मित्रों, 19 साल से नवीन बाबू यहां पर है, 19 साल से। मुझे बताओ, हर गांव में घर में पीने का पानी नल से आता है क्या? आता है क्या? हर स्कूल के अंदर मास्टर है क्या? अस्पताल में डॉक्टर है क्या? युवाओं को रोजगारी मिलती है क्या? युवाओं को रोजगारी देने के लिए हरियाणा, गुजरात, महाराष्ट्र, कर्नाटक जाना पड़ता है, यहां पर रोजगारी नहीं मिलती। मैं गुजरात से आया हूं, रोजगारी के लिए हजारों हजारों ओडियावासी गुजरात में आए हैं। मुझे तो गर्व है मेरे प्रदेश की धरती पर आप आए हो, मगर मुझे बताओ, जो ओडिया युवान गए हैं उनको अपनी युवा पत्नी और बूढ़े माँ बाप के साथ रहने का अधिकार है या नहीं है? जरा बताओ, है या नहीं है? एक बार नवीन बाबू को उखाड़ कर फेंक दो, 5 साल में ऐसा उड़ीसा बनाएंगे कि रोजगारी के लिए किसी को बाहर नहीं जाना पड़े। मित्रों, ये नवीन बाबू की सरकार ने खनन के अंदर घोटाले करने के सिवा कुछ नहीं कहा। एक और खनन के पैसों से नरेंद्र मोदी जी इतनी बड़ी बड़ी अस्पताल बनाते हैं और दूसरी ओर एमबी शाह कमीशन ने 2005 से 14 तक जो खनन के पट्टे दिए गए, इसमें भ्रष्टाचार ही भ्रष्टाचार पाया है। नवीन बाबू के जो बाबू लोग हैं वो भ्रष्टाचार करते हैं, मगर नवीन बाबू उन पर।
ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଟାଉନକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। 4.5 କୋଟି ଓଡ଼ିଆ ମୋର ପରିବାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଓଡ଼ିଶା ଇତିହାସରେ ପ୍ରଥମ ଥର 2024 ନିର୍ବାଚନ ପୂର୍ବରୁ କୌଣସି ରାଜନୈତିକ ବିତର୍କ ଓଡ଼ିଶାରେ ହେଉନାହିଁ। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ, ଏ ତିନୋଟି ପ୍ରମୁଖ ରାଜନୈତିକ ଦଳ କୌଣସି ରାଜନୈତିକ ଡିବେଟ୍ରେ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହାନ୍ତି। ନା ବିଜେଡି ବିଜେପି ବିରୋଧରେ ଆରୋପ ଲଗାଉଛି, ନା ବିଜେପି ବିଜେଡି ବିରୋଧରେ ଆରୋପ ଲଗାଉଛି। ଜାତୀୟ କଂଗ୍ରେସର ଦର୍ଶକ ବନ୍ଧୁ କଥା ଆପଣ ଛାଡ଼ନ୍ତୁ, ତାଙ୍କର ଟିକେଟ ଭାଗବଣ୍ଟାକୁ ନେଇକି ଏପର୍ଯ୍ୟନ୍ତ ବି ବିବାଦ ତୁଟି ନାହିଁ ଏବଂ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ୁଛନ୍ତି, ଯେଉଁ ନେତୃତ୍ୱମାନେ, ସେମାନେ କେମିତି ଜିତିବେ ଦର୍ଶକ ବନ୍ଧୁ, ସେଥିପାଇଁ ସେମାନେ କସରତ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, 2019ରୁ 2024 ଭିତରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ରାଜନୀତିକ ଚିତ୍ରକୁ ସାରା ଓଡ଼ିଶାବାସୀ ଦେଖିଛନ୍ତି। ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ରାଜ୍ୟସଭାରେ ଭାରତୀୟ ଜନତା ପାର୍ଟି ସରକାରକୁ ସମର୍ଥନ ଜଣାଇବା ଏବଂ ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କୁ ରାଜ୍ୟସଭାକୁ ମଧ୍ୟ ପଠାଇବା, ଦୁଇ ଦୁଇ ଥର ଦର୍ଶକ ବନ୍ଧୁ ଏକଥା ଓଡ଼ିଶାବାସୀ ଦେଖିଛନ୍ତି। କିନ୍ତୁ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ମିଶନ ଥିଲା ଯେ ଆମେ 120 ମିଶନରେ ଏଥର ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛୁ, ଯେଉଁଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେତେବେଳେ ନାରା ଦେଉଥିଲେ, ରାଜ୍ୟ ସରକାର ବଦଳିବା ଦରକାର। କିନ୍ତୁ ଦର୍ଶକ ବନ୍ଧୁ, 2019ରୁ 2024 ଭିତରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଅମିତ ଶାହା ଆସିଲେ, ନବୀନ ନିବାସ ଭିତରେ ପଖାଳ ଭାତ ଖାଇଲେ, ନବୀନ ବାବୁଙ୍କ ସହିତ କଥାବାର୍ତ୍ତା ହେଲା ପରଠାରୁ ଆଉ ବିଜୁ ଜନତା ଦଳକୁ ଆକ୍ରମଣ କରିନାହାନ୍ତି, ବିଜୁ ଜନତା ଦଳ ବିରୁଦ୍ଧରେ ଆରୋପ ଲଗେଇ ନାହାନ୍ତି। ଆଉ ଆପଣ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେ ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନ ସମୟରେ କେନ୍ଦ୍ର ସରକାରଙ୍କର ଅପାରଗତା ଏବଂ ବୈମାତୃକ ମନୋଭାବ ଓଡ଼ିଶା ପ୍ରତି, ଏ ପ୍ରସଙ୍ଗକୁ ନେଇକି ବିଜୁ ଜନତା ଦଳ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ଯାଇଛି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କଥା କୁହାଯାଉ, ଚାଷୀଙ୍କୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦିଆଯିବା କଥା କୁହାଯାଉ ଏବଂ ମହାନଦୀ ଜଳ ପ୍ରସଙ୍ଗରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ବାରମ୍ବାର ଘେରି ଆସୁଥିଲା ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗରେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ବନ୍ଧୁତ୍ୱ ପରେ ବିଜୁ ଜନତା ଦଳ ମଧ୍ୟ ଭାରତୀୟ ଜନତା ପାର୍ଟିକୁ କୌଣସି ପ୍ରସଙ୍ଗରେ ଆକ୍ରମଣ କରିନାହିଁ କି ଆରୋପ ଲଗେଇ ନାହିଁ। ଏବେ ଯେଉଁ ନିର୍ବାଚନ ହେଉଛି ଦର୍ଶକ ବନ୍ଧୁ, ଲୋକ କନଫ୍ୟୁଜ ଅଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି, କାହାକୁ ଭୋଟ ଦେବେ, କିଏ ଆମ ଭଲ ନେତା, କିଏ ଆମ ପାଇଁ ଲଢ଼ିବ। ପୂର୍ବରୁ ଯେଉଁ ଥିଲା, ଇଏ ବିଜୁ ଜନତା ଦଳ ଓଡ଼ିଶା ପାଇଁ ଲଢୁଛି, ଓଡ଼ିଆଙ୍କ ପାଇଁ ଲଢୁଛି, ଭାରତୀୟ ଜନତା ପାର୍ଟି ଆମର ଅଧିକାର ଦେବା ପାଇଁ ଲଢ଼ିବା ପାଇଁ ଆହ୍ୱାନ ଦେଉଛି। ଏଇ ଯେଉଁ କନଫ୍ୟୁଜନ ଥିଲା ଲୋକଙ୍କ ଭିତରେ, ଯେଉଁ ସ୍ପଷ୍ଟ ଚିତ୍ର ଥିଲା ଦର୍ଶକ ବନ୍ଧୁ, ଏଥର ସେଇ ସ୍ପଷ୍ଟ ଚିତ୍ର ନାହିଁ। 25ରେ ଦର୍ଶକ ବନ୍ଧୁ, କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଆସୁଛନ୍ତି। ୟା ପୂର୍ବରୁ ମଧ୍ୟ ଥରେ ଆସିଥିଲେ, ବିଜୁ ଜନତା ଦଳକୁ ଆକ୍ରମଣ କଲେ ନାହିଁ କି ବିଜୁ ଜନତା ଦଳ ବିରୁଦ୍ଧରେ କହିଲେ ନାହିଁ। ଏବେ ଯେହେତୁ ନିର୍ବାଚନ ସମୟ, କେବଳ ମୋଦି ଗ୍ୟାରେଣ୍ଟି କଥା କହିବେ ନା ତାଙ୍କ ପ୍ରତିପକ୍ଷ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଅମିତ ଶାହା 2019ରେ ଯେଉଁ ନାରା ଦଉଥିଲେ, "ଉପାଡ଼ିକି ଫୋପାଡ଼ି ଦିଅ, उखाड़ के फेंक दो", ଏ ନାରା ଅମିତ ଶାହା ବଜାୟ ରଖିବେ।
उखाड़ के फेंक
ଅନ୍ୟପଟେ ଦର୍ଶକ ବନ୍ଧୁ, ଦକ୍ଷିଣରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରଚାର ଆରମ୍ଭ କରୁଛନ୍ତି। ଅମିତ ଶାହା ପଶ୍ଚିମରୁ, ନବୀନ ବାବୁ ଦକ୍ଷିଣରୁ। ଯେତେବେଳେ ନବୀନ ବାବୁ ଦକ୍ଷିଣରୁ ପ୍ରଚାର ଆରମ୍ଭ କରୁଛନ୍ତି, ନବୀନ ବାବୁଙ୍କର ଡାଇଲଗ ବାଜି ସେଇ 36 ସେକେଣ୍ଡ ଭିତରେ ରହିବ ନା ଆକ୍ରମଣ ମୁଦ୍ରାରେ ନବୀନ ବାବୁ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ, ଦଳ ବିରୁଦ୍ଧରେ ଆକ୍ରମଣ କରିବେ? ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, ବିଜେପି ହେଉଛି ଜୁମଲା ପାର୍ଟି। ଅନ୍ୟ ରାଜ୍ୟରେ ଯେଉଁଭଳି ଭାବେ ଭୟ ସଞ୍ଚାର କରିକି ରଖିଛି, ଓଡ଼ିଶା କମ୍ ସେ କମ୍ ବିଜୁ ଜନତା ଦଳ ନେତା ସେ ଭୟରୁ ନିବୃତ୍ତ ଅଛନ୍ତି, ଏଇଥିପାଇଁ ଯେ ନବୀନ ବାବୁ ଗୋଟେ ସନ୍ଧି ତିଆରି କରିଛନ୍ତି, ସମଝୋତା କରିଛନ୍ତି ଯେ ବିଜୁ ଜନତା ଦଳ ଉପରେ ନଜର ନ ପକାଇବା ପାଇଁ। ଇଏ ଏକ ରାଜନୈତିକ ଷ୍ଟ୍ରାଟେଜି ହେଇପାରେ, ମୁଁ ମନା କରୁନାହିଁ। କିନ୍ତୁ ଭୋଟରଙ୍କୁ ଆଉ କନଫ୍ୟୁଜନ, ଦ୍ୱନ୍ଦ୍ୱ ଭିତରେ ନ ରଖି ଦର୍ଶକ ବନ୍ଧୁ, ଅମିତ ଶାହା 25 ତାରିଖରେ ସ୍ପଷ୍ଟ କରନ୍ତୁ ଯେ ବାସ୍ତବରେ ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆକ୍ରମଣ ମୁଦ୍ରାରେ ଲଢ଼ିବ ନା ନାହିଁ। ଏବଂ ବିଜୁ ଜନତା ଦଳ ମଧ୍ୟ ସ୍ପଷ୍ଟ କରିବା ଦରକାର ଯେ କେନ୍ଦ୍ର ସରକାର ଅର୍ଥାତ୍ ବିଜେପି ସରକାରର ଅହେତୁକ ବୈମାତୃକ ମନୋଭାବ ଯୋଗୁଁ ଓଡ଼ିଶା ଯେତିକି କ୍ଷତି ସହିଛି, ଓଡ଼ିଶାବାସୀଙ୍କ ସହିତ ବିଜେପି ଯେଉଁଭଳି ଭାବେ ଛଳନା କରିଛି, ତାର କଡ଼ା ଜବାବ ନିର୍ବାଚନରେ ଭୋଟରମାନେ ଦିଅନ୍ତୁ। ଏଭଳି ସ୍ଲୋଗାନ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଦେଉଛନ୍ତି ନା ନାହିଁ? କିନ୍ତୁ ଦର୍ଶକ ବନ୍ଧୁ, ଏମାନେ ଯେତେ ଅଭିନୟ କଲେ ବି ନିର୍ବାଚନ ପରେ ନବୀନ ବାବୁଙ୍କର ଆବଶ୍ୟକତା ଭାରତୀୟ ଜନତା ପାର୍ଟିକୁ ପଡ଼ିବ, ଏକଥା ଅମିତ ଶାହା ଜାଣିଛନ୍ତି। ଯଦି ହାତେ ମାପିକି ଚାଖେଣ୍ଡେ ନ ଚାଲିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସଂଖ୍ୟାର ଆବଶ୍ୟକତା ପଡ଼ିବ, ଆଉ ନବୀନ ବାବୁଙ୍କର ଯାହା ଆକଳନ କହୁଛି ପାଖାପାଖି 17ଟି ଲୋକସଭା ଆସନ ବିଜୁ ଜନତା ଦଳ ଏଥର ହାତେଇବ। ଯଦି 17ଟି ଲୋକସଭା ଆସନ ଇଣ୍ଡିଆ ଗଠବନ୍ଧନକୁ ନବୀନ ବାବୁ ସହଯୋଗ କରନ୍ତି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଭାଳେଣି ପଡ଼ିଯିବ। ଏ ଦୃଷ୍ଟିକୋଣରୁ ମୋତେ ଲାଗୁଛି ଦର୍ଶକ ବନ୍ଧୁ, ଅମିତ ଶାହା ନୀରବ ରହିବେ, ମୋଦି ଗ୍ୟାରେଣ୍ଟି ଏବଂ ମୋଦିଜୀଙ୍କ ପ୍ରଶଂସା କରିକି ଭାରତ ସରକାରଙ୍କ ଭାରତୀୟ ଜନତା ପାର୍ଟିର ପ୍ରଚାର ପତ୍ର ପଢ଼ିକି ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରଚାର ଆରମ୍ଭ କରିବେ।